Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର ତୁମର ଯେଉଁ FA 4 exam ହେଉଛି ବା ଫର୍ମେଟିଭ୍ ଆସିସମେଣ୍ଟ 4 ପାଇଁ, ଓକେ, ହିନ୍ଦୀ ବା TLS ମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ସବଜେକ୍ଟ TLSର କପିରାଇଟ୍ ଅସ୍ତାର କ୍ୱେଶ୍ଚିନ୍ ଅଛି 2023-24ର। ଚାଲନ୍ତୁ ଷ୍ଟାର୍ଟ କରିବା FA 4 TLS page number 1 ଯାହାକି। ତ ଦେଖ, 2023 ଟାଇମ୍ ତ ମିଳୁଛି କେତେ ନା 75 minute and full mark ହେଉଛି 50 କ୍ୱେଶ୍ଚିନ୍ ୱିଥ୍ ପିଲାମାନେ ଆନ୍ସର୍ ଆଲୋଚନା କରିବେ 100%। ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି ସିଗ୍ନେଚର ସବଜେକ୍ଟ ଟିଚର କ'ଣ ଅଛି ଆମର? ସବଜେକ୍ଟ ଟିଚର ସିଗ୍ନେଚର କରିବେ, ନେମ୍ ଲେଖିବ, ରୋଲ୍ ନମ୍ବର, ସେକ୍ସନ୍। ଓକେ, ଚାଲ। ଆଉ ଦେଖ, ପ୍ରଥମେ ଆମର କ'ଣ ଦେଇଛି ନା ଯାହାକି ଦେଇଛି ଆମ ପିରିୟଡ଼ିକ୍ ଟେଷ୍ଟ ଦେଇଛି। ତ କ'ଣ ଦେଲା କ୍ୱେଶ୍ଚିନ୍? ୟୁନିଟ୍ 1 ଦେଲା, एक एक शब्द में उत्तर दीजिए। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା नीर खीर का विवेक किसके पास है? तो किसके पास है, ଆନ୍ସର କ'ଣ ଲେଖିବ ପିଲାମାନେ? ନା ଆନ୍ସର ଲେଖିବ हंस के पास है। ओके, हंस के पास है। ଓକେ, ଦେନ୍ କ୍ୱେଶ୍ଚିନ୍ ଖ ଦେଖ, किसी को कमजोर कहा गया है, किसी को, तो ଆନ୍ସର କ'ଣ ଲେଖିବ ପିଲାମାନେ? ନା कम कांटे तो बने नहीं चाहिए। तो देखो, किसी को कमजोर कहा गया है, कम कांटे तो बनने नहीं चाहिए। ଓକେ, ଆନ୍ସର ଏଇଟା। ଦେନ୍ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ନା फूल नहीं बो सकते तो क्या करना चाहिए? ତ ଆନ୍ସର କ'ଣ ହେବ ପିଲାମାନେ ଏଇଟା? ନା ଆନ୍ସର ହେବ କ'ଣ? ମାନବ ମନ को। ଓକେ, ଆନ୍ସର କ'ଣ ଲେଖିବ ଏଇଟା? ନା ୟେସ୍, ମାନବ ମନ को। ବୁଝିଲା? ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର ଘ କ'ଣ ଦେଇଛି? लोहे का उत्पादन कहाँ होने लगा? ତ ଆନ୍ସର କ'ଣ ଲେଖିବ ପିଲାମାନେ? ନା होने लगा राउरकेला में। ଓକେ, ତ ଆନ୍ସର କ'ଣ ଲେଖିବ ନା ରାଉରକେଲା, ରାଉରକେଲା में। ବୁଝିଲା? ଦେନ୍ ଦେଖ, ନେକ୍ସଟ ଆମର ଘ ନମ୍ବର ସରିଲା। ଉଁ ଦେଖ, କ'ଣ ଦେଇଛି ନା ଚିଲିକା झील किसी की विलास सरोवर है? ତ किसी की, ତ ଆନ୍ସର କ'ଣ ଲେଖିବ ପିଲାମାନେ ଏଇଟା? ନା ଲେଖିବ ଉତ୍କଳ ଲକ୍ଷ୍ମୀ କି। ଓକେ, ଉତ୍କଳ ଲକ୍ଷ୍ମୀ କି। ବୁଝିଲା? ଓକେ, ଉତ୍କଳ ଲକ୍ଷ୍ମୀ କି। ଦେନ୍ ଦେଖ, ୟୁନିଟ୍ 1 କମ୍ପ୍ଲିଟ୍ ହେଲା। ଦେନ୍ ଆମର କ'ଣ ଦେଇଛି ନା ୟୁନିଟ୍ 2 ଯାହାକି ଦେଇଛି। ୟେସ୍, ଦେଖ କ'ଣ ଦେଲା ନା शून्य स्थान की पूर्ण कीजिए। ପାଞ୍ଚ କ୍ୱେଶ୍ଚନ୍ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? यह मनुष्य भी ଡ୍ୟାସ୍ प्राणी है। ତ ଏଟା କ'ଣ ଲେଖିବ? यह मनुष्य भी ଡ୍ୟାସ୍ प्राणी है ଦେଇଛି ଆମକୁ। ଓକେ, ତ ଏହାର ଆନ୍ସର ଲେଖିବ ପିଲାମାନେ, यह मनुष्य भी अजीब प्राणी है। ତ ଆନ୍ସର ଏଠି କ'ଣ ଲେଖିବ? अजीब प्राणी है। ବୁଝିଲା? ଦେନ୍ କ୍ୱେଶ୍ଚନ୍ ଖ ଦେଖ କ'ଣ ଦେଇଛି ନା किस्म किस्म के पेड़ पौधे पशु पक्षी ଡ୍ୟାସ୍ है। ତ ଡ୍ୟାସ୍ କଲା ଏଠି କ'ଣ ଲେଖିବ ପିଲାମାନେ? ନା ଲେଖିବ ନର ନାରୀ है। ଓକେ, ଆନ୍ସର କ'ଣ ଲେଖିବ ନା ନର ନାରୀ है, ନର ନାରୀ है। ବୁଝିଲା? ଦେନ୍ ଗ ଦେଖ, उत्कृष्ट कलाओं का देश है ଡ୍ୟାସ୍। ତ ଏଟା କ'ଣ ଲେଖିବ ପିଲାମାନେ? ଏଟା ଲେଖିବ ଉତ୍କଳ। ଓକେ, ଆନ୍ସର କ'ଣ ଲେଖିବ ନା ଉତ୍କଳ ଲେଖିବ, ଉତ୍କଳ। ବୁଝିଲା? ଦେନ୍ ଦେଖ, କ୍ୱେଶ୍ଚନ୍ ଘ ପିଲାମାନେ କ'ଣ ଦେଇଛି ନା शादियों के बाद फिर ଓଡ଼ିଶା की ଡ୍ୟାସ୍ ପଲଟି। ତ ଏଟା କ'ଣ ଲେଖିବ ପିଲାମାନେ? ଡ୍ୟାସ୍ ପଲଟି ନା କିସ୍ମତ ପଲଟି। ଓକେ, ଆନ୍ସର କ'ଣ ଲେଖିବ ନା କିସ୍ମତ। ବୁଝିଲା? କିସ୍ମତ ପଲଟି। ଦେନ୍ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ଅପ୍ରେଲ ଡ୍ୟାସ୍ में स्वतंत्र ଓଡ଼ିଶା ପ୍ରଦେଶ ବନା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବନା। ତ ଏଟା କେବେ ପିଲା ନା ଅପ୍ରେଲ ଦେଖିବ 1936ରେ। ଓକେ, ସରି, ଏଟା ଆନ୍ସର କ'ଣ ଲେଖିବ ନା 1936ରେ। ଓକେ, ତମେ ହିନ୍ଦୀରେ ମଧ୍ୟ ଲେଖିପାରିବ, 1936 ଲେଖିଦିଅ। ଦେନ୍ ଦେଖ, ଦେଇଛି କ'ଣ ଆମର ନା ୟୁନିଟ୍ 3 ଦେଇଛି। ଓକେ, FA 4 TLH page number 2, ପାଞ୍ଚ କ୍ୱେଶ୍ଚନ୍ ଦେଇଛି। କ'ଣ ଦେଲା ନା निम्नलिखित प्रश्नों के उत्तर दिए गए विकल्प में चुनकर दीजिए। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? जन जन कैसे थे? ତ ଆନ୍ସର କ'ଣ ଲେଖିବ ପିଲାମାନେ? ଏଟା ଜୁମ୍ ଟିକେ କରିଦେଉଛି, ଦେଖାଯିବ ତୁମକୁ। ଓକେ, ୟେସ୍, ତ କ'ଣ ଦେଇଛି ନା जन जन कैसे थे? ତାର ଆନ୍ସର କ'ଣ ହେବ ପିଲାମାନେ କ୍ୱେଶ୍ଚନ୍ କର ଦେଖ। ୟେସ୍, ତ ଏହାର ପିଲାମାନେ ଆନ୍ସର ହେଇଯିବ କ'ଣ? ମୁଖ୍ୟ थे, सुख में। ଓକେ, जन जन कैसे थे? सुख में, ଅପସନ୍ ଏ ହେଇଯିବ। ଦେନ୍ ଖ ଦେଖ, चिड़िया कैसे କ'ଣ नीचा नीचा दिखती है? ତ कैसे ପିଲାମାନେ ଏହାର ଆନ୍ସର ହେଇଯିବ କ'ଣ ନା କ୍ୱେଶ୍ଚନ୍ ନମ୍ବର ଏହାର ଆନ୍ସର ହେଇଯିବ କ'ଣ? ୟେସ୍, सारे समाज को। ଓକେ, ଅପସନ୍ ସି ହେଇଯିବ କ'ଣ ଆନ୍ସର, सारे समाज को। ଦେନ୍ କ୍ୱେଶ୍ଚନ୍ ଗ ଦେଖ, किसी का मन कमजोर है? ତ किसी का ଆନ୍ସର ଗ, କ୍ୱେଶ୍ଚନ୍ ନମ୍ବର ଗ ରାଇଟ୍ ଆନ୍ସର ହେଇଯିବ କ'ଣ ନା किसी का मन कमजोर है, तो मानव का मन कमजोर है, ଅପସନ୍ ବି ହେଇଯିବ। ଦେନ୍ କ୍ୱେଶ୍ଚନ୍ ଘ ଦେଖ, उत्कल के पूर्वजों ने କ'ଣ गंगा से डैश नदी तक अपना राज्य फैलाया था? ତ ଏହାର ଆନ୍ସର କ'ଣ ପିଲାମାନେ କ୍ୱେଶ୍ଚନ୍ ନମ୍ବର ଘର ନା ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ଗୋଦାବରୀ। ଓକେ, ଅପସନ୍ ବି ହେଇଯିବ। ବୁଝିଲା? ଦେନ୍ ଦେଖ, 1 ନମ୍ବର ପିଲାମାନେ କ'ଣ ଦେଇଛି ନା गिल्लू किस लता की କ'ଣ हरितिशा में छिपकर बैठता था? କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ ରାଇଟ୍ ଆନ୍ସର କ'ଣ ହେଇଯିବ ନା 1 ରାଇଟ୍ ଆନ୍ସର ହେଇଯିବ କ'ଣ ନା ସୋନଜୁହି। ଓକେ, ଅପସନ୍ ଡି ହେଇଯିବ ସୋନଜୁହି। ବୁଝିଲା? ଦେନ୍ ଦେଖ, ନେକ୍ସଟ ଦେଇଛି ୟୁନିଟ୍ 4 ପିଲାମାନେ କ'ଣ ଦେଇଛି ନା एक एक वाक्य में उत्तर दीजिए। ପ୍ରଥମ କ୍ୱେଶ୍ଚନ୍ ଦେଲା ଉଷା କି କ'ଣ मुस्कान कैसी थी? ତ उषा की मुस्कान कैसी थी, ଆର ଆନ୍ସର କ'ଣ ଲେଖିବ ପିଲାମାନେ ନା କ୍ୱେଶ୍ଚିନ୍ ନମ୍ବର ଆମର କ'ଣ ୟୁନିଟ୍ ଯେଉଁ ଫୋର୍ ପ୍ରଥମ କ୍ୱେଶ୍ଚିନ୍ର उषा की मुस्कान कैसी थी, ତ ଆନ୍ସର ଲେଖିବ କ'ଣ ନା ମୋହିନୀ। ଓକେ, ଆନ୍ସର କ'ଣ ଲେଖିବ? ମୋହିନୀ, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ଖ କ'ଣ ଦେଇଛି ନା चिड़िया चोंच में क्या लिए जा रही थी? ତ ଏଇଟା କ'ଣ ଲେଖିବ ପିଲାମାନେ? ଆନ୍ସର ଲେଖିବ तिनका। ଓକେ, तिनका ले जा रही थी। ଦେନ୍ ଦେଖ କ୍ୱେଶ୍ଚିନ୍ ଗ କ'ଣ ଦେଇଛି ନା चेतना की घाटी का स्वरूप कैसा है? ଓକେ, ତାର ଆନ୍ସର କରିବ ନା सुख के अभिशाप संदर्भ में सुख की अभिमानी मंदिर के नशों में जागा रहे सिर्फ उससे कौन कहा गया है। ତ ଦେଖ ଆନ୍ସର ମୁଁ ଦେଖିଦେଉଛି ତୁମକୁ କ୍ୱେଶ୍ଚିନ୍ ଗର। ତ ଏହା କ୍ୱେଶ୍ଚିନ୍ ନମ୍ବର ଗର ଆନ୍ସରଟା କ'ଣ ନା सुख के अभिमान मंदिर के ଟିକେ ଆଡ଼ଜଷ୍ଟ କରିବ ପିଲାମାନେ, ବହୁତ କ'ଣ ଟିକେ ଆଡ଼ଜଷ୍ଟ କରିବ। मंदिर के କ'ଣ नशे में जगा रहे सिर्फ उससे କ'ଣ चेतन कहा जाता है। ଓକେ, ଦେନ୍ ଦେଖ କ'ଣ ଦେଇଛି। ତ ହେଲା କ୍ୱେଶ୍ଚିନ୍ ନମ୍ବର ଆମର କ'ଣ ଗ ହେଇଗଲା। ଦେନ୍ ଦେଖ ଆମର କ'ଣ ଦେଇଛି ନା ହଁ ଘ ଦେଇଛି, किसी की शीतल छाया में कुर्ता का सामान होता है किसी की। ତ ଆନ୍ସର କ'ଣ ଲେଖିବ କ୍ୱେଶ୍ଚିନ୍ ଘର ପିଲାମାନେ ନା ମମତା। ଓକେ, ଆନ୍ସର ଲେଖିବ କ'ଣ? ମମତା, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ 1 ପିଲାମାନେ କ'ଣ ଦେଇଛି, अशोक ने कौन सी गीत अपनाई? ତାର ଆନ୍ସର କ'ଣ ଲେଖିବ ପିଲାମାନେ ନା ଧମାଶୋକ। ଓକେ, ଧମା ଶୋକ, ବୁଝିଲା? ଦେନ୍ ଏଠି ପିଲାମାନେ ଆମର ଷ୍ଟାର୍ଟ ହେଇଯାଉଛି ମଲ୍ଟିପୁଲ୍ ଆସେସମେଣ୍ଟ। ଦେଖ ୟୁନିଟ୍ 1 କ'ଣ ଦେଇଛି ନା କ ସ୍ତମ୍ଭ के क्रियाओं के କ'ଣ प्रेरणावाचक रूप ख स्तंभ में है, उनका सही କ'ଣ मिलन कीजिए। ଓକେ, ଦେଖ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଏଠି ଆନ୍ସରଟା ଲେଖିବା ପାଇଁ। ଓକେ, ଦେନା ଦେଇଛି, ଦେନା ଆମର ପିଲାମାନେ କୋଉଠି ହବରେ ନା ଦେଖ ଏଇଟା ୟୁନିଟ୍ କ'ଣ ମଲ୍ଟିପୁଲ୍ ଆସେସମେଣ୍ଟ ଆମର ୟୁନିଟ୍ 1। ଓକେ, ତ ଦେନା ହେଇଯିବ ପିଲାମାନେ ଆମର କ'ଣ ନା ଦେଲବାନା। ଓକେ, ଦେନା ହେଇଯିବ ଆମର ଦେଲବାନାକୁ, ତ ଏଇଠି ଲେଖିବ କ'ଣ ନା ଦେଲବାନା, ବୁଝିଲା? ମାନେ 1 ନମ୍ବରଟା ପରେ ସେଠି ଦେଖିବା। ଦେନ୍ ପଢ଼ନା, ପଢ଼ନାଟା ଆମର କୋଉଠି ହେବ ପିଲାମାନେ ନା ପଢ଼ନାଟା ହେଇଯିବ ପଢ଼ନକୁ, ଏଇଠି ହେଇଯିବ ପଢ଼ନା, ବୁଝିଲା? ଏଇଟା ଏଇଠି ଲେଖିବ। ଦେନ୍ ଦେଖ କର୍ଣ୍ଣା, କର୍ଣ୍ଣା ପିଲାମାନେ କ'ଣ ହବରେ? କର୍ଣ୍ଣାଟା ହେଇଯିବ ଆମର କର୍ଣ୍ଣା, ହଁ କର୍ଣ୍ଣାକୁ ହେଇଯିବ ଏଇଠିକି। ଓକେ, ତ ଏଇଠି ଲେଖିବ ଏଇଠି 3 ନମ୍ବରରେ। ଦେନ୍ ଦେଇଛି ବନାନା, ବନାନାଟା ଆମର କୋଉଠି ହେବ ପିଲାମାନେ ନା ବନବାନା ହେବ। ଓକେ, ତ ଏଇଟା ହେବ ଏଇଠିକି, ମାନେ ଏଇଟା ହେଉଛି କ'ଣ ତମର 1 2 3 4 4ରେ ଲେଖିବ। ଦେନ୍ ଦେଇଛି କ'ଣ ନା ଖାନା, ଖାନାଟା ହେଇଯିବ ଆମର କ'ଣ ନା ଖିଲାନା, ତ ଏଇଟା ଲେଖିବ ଏଇଠି। ଓକେ, ତ ଲେଖିଦେଉ ଦେଖ ମୁଁ ଦେନା ଦେଇଛି ପ୍ରଥମଟା 1 ନମ୍ବର ତମର କୋଉଠି ଅଛି ନା ଦେଲବାନା, ମାନେ 4 କହୁଛି। ଦେନ୍ 2 ନମ୍ବର ଦେଇଛି ଯେଉଁ ପଢ଼ନା, ଏଇଠି ଲେଖିବ କି ସେଗୁଡ଼ିକ। ଦେନ୍ 2 ନମ୍ବର ଦେଇଛି ପଢ଼ନା, ପଢ଼ନାଟା ଆମର କୋଉଠି ହେବ ପିଲାମାନେ ନା ପଢ଼ନାଟା ପଢ଼ନାକୁ ହେବ। ଓକେ, ତ ଏଇଟା ହେଇଯିବ 3କୁ। ଦେନ୍ 4 3ଟା ଆମର ହେଇଯିବ କୋଉଠିକି ନା କର୍ଣ୍ଣାଟା ହେଇଯିବ କର୍ମାନା, ମାନେ ଏଇଠିକି, ମାନେ କ'ଣ ଲାଷ୍ଟ ଯେଉଁଟା 5କୁ। ଦେନ୍ 4ଟା ଆମର କ'ଣ ଦେଇଛି ନା ବନ୍ନା, ବନ୍ନାଟା ଆମର ହେଇଯିବ ମାନେ 2କୁ। ଦେନ୍ 5ଟା ହେଇଛି ଖାନା, ମାନେ ଆମର ଖାନାଟା ହେଇଯିବ କ'ଣ ଖିଲାନା ବା 1। ଓକେ, 1 4 2 3 3 5 4 2 5 1, ବୁଝିଲା? ଦେନ୍ ଆମର କ'ଣ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1 ସରିଲା। ଦେନ୍ ୟୁନିଟ୍ 2 କ'ଣ ଦେଇଛି ନା FA 4 TLH page number 3 କ'ଣ ଦେଲା ନା କ स्तंभ में कुछ शब्द है, ख स्तंभ में उनके लगे हुए उपसर्ग है, उनका सही मिलन कीजिए। 5 ମାର୍କ ଏଇଟା। ଓକେ, କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି, ଉତ୍ତର ଲେଖିବାକୁ କହିଛି। ଦେଖ କ'ଣ ଦେଲା ନା ଅଭିଶାପ, ଅଭିଶାପ ଏଇଟା କ'ଣ ପିଲାମାନେ ନା ଅଭିଶାପ ଆମର ହେଇଯିବ, ଦେଖ ଟିକେ, ହଁ ଅଭିଶାପ ହେଇଯିବ ଆମର କ'ଣ ପିଲାମାନେ ନା ଅଭି ହେଇଯିବ। ଓକେ, ଏଇଠି ଲେଖିବ, ମାନେ ଏଇଟା ଏଇଠି ଲେଖିବ, ବୁଝିଲା? ଦେନ୍ ଦେଇଛି ଆମର କ'ଣ ନା ଲାବାରିସ୍। ଓକେ, ତ ଲାବାରିସ୍ ଆମର କ'ଣ ହେବ ପିଲାମାନେ ନା ଆନ୍ସର ଏଇଟା ଲାକୁ ହେବ, ମାନେ ଏଇଟା, ତ ଏଇଟା ଆମର କ'ଣ ସେକେଣ୍ଡରେ ଲେଖିବ। ଦେନ୍ ଦେଇଛି କ'ଣ ନା ଭରପେଟ, ଭରପେଟ ଆମର କ'ଣ ଲେଖିବ ପିଲାମାନେ ନା ଭରପେଟଟା ଲେଖିବ ଆମର ଭରରେ, ମାନେ ଏଇଟା ହେଉଛି କ'ଣ କ୍ୱେଶ୍ଚନ୍ ନମ୍ବର 3ରେ ଲେଖିବ। ଦେନ୍ ଦେଇଛି ଅନଜାନ, ଅନଜାନଟା ଆମର କୋଉଠି ହେବ ପିଲାମାନେ ନା ଅନ୍କୁ ହେବ, ମାନେ ଏଇଟା, ତ ଏଇଟା ଆମର କ'ଣ ଲେଖିବ 4 ସିଧା ଲେଖିବ। ଓକେ, ଦେନ୍ ଦେଇଛି କ'ଣ ପରାଜୟ, ପରାଜୟଟା ଆମର କ'ଣ ହେବ ନା ପରକୁ ହେବ, ତ ଏଇଟା ଏଇଠି କ'ଣ ଏଇଠି ଲେଖିବ। ଦେଖ ମୁଁ ତମକୁ କହିଦେଉଛି। ଓକେ, ଅଭିଶାପ, ଅଭିଶାପଟା ହେଉଛି କ'ଣ ନା ଅଭିକୁ, ମାନେ ଏଇଠି ମାନେ 1ଟା 4କୁ, 2ଟା ତମର ହେଉଛି କ'ଣ ଲବାରିସ୍, ଲବାରିସ୍ଟା ଆମର ହେଉଛି ଲାକୁ, ମାନେ 1କୁ। ଦେନ୍ 3ଟା ହେଉଛି ଆମର କୋଉଠିକିରେ, 3ଟା ହେଉଛି ଭରପେଟ, ଭରପେଟଟା ହେଉଛି ଆମର ଭରକୁ, ମାନେ ଭର କୋଉଠି ଅଛି ଏଇଟା, ମାନେ ଲାଷ୍ଟ 5କୁ। ଦେନ୍ 4ଟା ଆମର କ'ଣ ହେଉଛି, 4 ହେଉଛି ଆମର କୋଉଠି ଅଞ୍ଜାନ, ଅଞ୍ଜାନଟା ଆମର ହେଉଛି ଅନ୍କୁ, ମାନେ 2କୁ। ଓକେ, ଦେନ୍ 5 ଦେଇଛି ଯାହାକି ପରାଜୟ, ପରାଜୟ 3କୁ, 5ଟା 3 କହୁଛି। ଓକେ, 1 4 2 1 3 5 4 2 5 3, ବୁଝିଲା? ଦେନ୍ ଦେଖ ୟୁନିଟ୍ 3 ଆମର କ'ଣ ଦେଇଛି ନା ନିମ୍ନଲିଖିତ ଉତ୍ତର ଦେଇଛି। ଓକେ, ନିର୍ଦ୍ଦେଶ ଅନୁସାର ଦେଖ କ'ଣ ଦେଇଛି ନା मिलनसार शब्द में कौन सा प्रत्यय लगा है? तो कौन सा प्रत्यय? ଦେଖ ଆନ୍ସର କ'ଣ ହେବ ନା ୟୁନିଟ୍ 3। ଓକେ, ତ ୟୁନିଟ୍ 3ର ଆନ୍ସର କ'ଣ ଲେଖିବ ପିଲାମାନେ? कौन सा ପ୍ରତ୍ୟୟ ନା ମିଲନସାର, ତ ଏଇଟା ଲେଖିବ ପିଲାମାନେ ସାର ପ୍ରତ୍ୟୟ। ଓକେ, ସାର ପ୍ରତ୍ୟୟ, ବୁଝିଲ? ସାର ପ୍ରତ୍ୟୟ। ଦେନ୍ ଦେଖ ଖ ନମ୍ବର ଖ ନମ୍ବର ଆମର କ'ଣ ଦେଇଛି ଏଠି ନା मौसम शब्द का पर्यायवाची शब्द लिखिए। ତ पर्यायवाची ଶବ୍ଦଟା କ'ଣ ପିଲାମାନେ ନା ଏଇଟା ହେଇଯିବ କ୍ୱେଶ୍ଚନ୍ ନମ୍ବର 2ଟା ଯାକି। ଓକେ, ମୌସମ ମାନେ ହଁ, ଋତୁ ଲେଖିବ, ଏଇଟା ତମେ ଲେଖିପାରିବ, ବୁଝିଲା? ଋତୁ ଲେଖିବ, ଆଉ କ'ଣ ଲେଖିପାରିବ? ତା ସହିତ କାଲା ମଧ୍ୟ ଲେଖିପାରିବ, ବୁଝିଲା? ଋତୁ ବା କାଲ। ଓକେ, ସମୟ ମଧ୍ୟ ଲେଖିପାରିବ। ଋତୁ, କାଲ, ସମୟ ସବୁ ଲେଖ, କ'ଣ ମାର୍କ ମିଳିବ। ଓକେ, ସମୟ, ବୁଝିଲା? ଦେନ୍ ଦ କ୍ୱେଶ୍ଚନ୍ କ'ଣ ଦେଇଛି ନା खुशहाली का विलोम शब्द लिखिए। ତ खुशहाली का विलोम ଶବ୍ଦ ଗଟା ଆମର ଯାହାକି ଦେଇଛି ବା 3 ନମ୍ବରଟା। ଓକେ, ତ ଏହାର ବିଲୋମ ଶବ୍ଦ ହେଇଯିବ खुशहाली, ତ ଦୁଃଖ, ଦୁଃଖଦାୟୀ। ଓକେ, ଦେଖ ଆନ୍ସର କ'ଣ ଲେଖିବ ନା ଟିକେ ଆଡ଼ଜଷ୍ଟ କର, ଦୁଃଖଦାୟୀ, ବୁଝିଲା? ଓକେ, ୟେସ୍। ଦେନ୍ ଦେଖ ଆମର କ'ଣ ଦେଇଛି ନା କ୍ୱେଶ୍ଚନ୍ ନମ୍ବର ଆମର ଯାହାକି ଘ ଦେଇଛି, सुविधा शब्द का बहुवचन रूप लिखिए। ତ ଘ ନମ୍ବର ଦେଖ, सुविधा शब्द का बहुवचन ଲେଖିବା ଅଛି କହିଛି ଆମକୁ। ତ ଏଇଟା ହେଇଯିବ କ'ଣ? ସୁବିଧା ବହୁବଚନ ମାନେ ସୁବିଧାଏ। ଓକେ, ତ ଏହାର ଆନ୍ସର କ'ଣ ଲେଖିବ? ସୁବିଧାଏ, ବୁଝିଲା? ଦେନ୍ ଦେଖ 1 ନମ୍ବର ଆମର କ'ଣ ଦେଇଛି ନା लोगों ने प्राण डैश, सही क्रिया शब्द से खाली स्थान भरिए। दिया, दी, दी। Okay, sorry, confirm, yes. ତ 1 ନମ୍ବର ସରିଲା ପିଲା। 1 ନମ୍ବର ଦେଖ, 1 ନମ୍ବର ଆନ୍ସର କ'ଣ ନା ଦିଏ। ଓକେ, ଆନ୍ସର ଡ୍ୟାସ୍ କଲେ କ'ଣ ଲେଖିବ ଏଠି ନା लोगों ने प्राण କ'ଣ, लोगों ने प्राण दिए। ଓକେ, ହଁ, ତ ନେକ୍ସଟ ଟାଇମ୍ ମୁଁ ଟାଇପିଂ କରିଦେବି, କିଛି ଟେନସନ୍ ହେଉନି। ଦେନ୍ ଆମର ଅଛି କ'ଣ ନା ୟୁନିଟ୍ 4 ଦେଇଛି, निम्न जो କ'ଣ गद्यांश को पढ़कर पूछे गए प्रश्न का उत्तर। जो ଗଦ୍ୟାଂଶ ଦେଇଛି ନା, ଏଇଟା ପଢ଼ିକି କ୍ୱେଶ୍ଚନର ଆନ୍ସର ଦେବ। ଓକେ, ପଢ଼ିଦେବ ସମସ୍ତେ, ମୁଁ ଆନ୍ସର ଟିକେ କହିଦେଇଛି। ଓକେ, କ'ଣ ଦେଇଛି ନା दधीचि किस प्रकार के ऋषि थे? तो किस प्रकार ଆନ୍ସର କ'ଣ ଲେଖିବ ପିଲାମାନେ? ଆନ୍ସର ଲେଖିବ दधीचि एक परोपकार ऋषि थे। ଲେଖିବ କ'ଣ ନା दधीचि एक किस प्रकार ऋषि थे? ତ ଲେଖିବ परोपकार ऋषि थे। ओके, परोपकार ऋषि थे, ବୁଝିଲା? और देन ख नंबर, वे कहाँ रहते थे? तो कौन लिखियो ना वो सरस्वती नदी के किनारे रहते थे। तो कौन लिखियो वो। ओके यार, आंसर ମୁଁ ଦେଖିଦେବି, କେହି ଟେନସନ୍। ଓକେ, ଗ ଦେଖ, किसी के पराक्रम में देवतागण डरते थे? तो किसी के तो आंसर लिखिବ वृत्रासुर की नामक एक पराक्रम से देवगण डरते थे। ओके यार, आंसर देखिए, टेंशन नहीं। घ देखो, देवगण क्यों विष्णु के पास पहुंचे? तार कौन आंसर कौन लिखना? वृत्रासुर के आतंक से क्षमावाणी के लिए कौन देवगण विष्णु के पास पहुंचे। ओके, then वो देखो पिलाने कर ना भगवान विष्णु ने क्या कौन सलाह दी? तो आंसर कौन लिखो ना ऋषि दधीचि को अस्थियों से वज्र बनाया जाएगा, उस वज्र से हो वृत्रासुर का कौन मौत ବା ମୌସ जाएगा। ମାନେ ଯେଉଁ ଋଷି କ'ଣ ଦଧୀଚି ଅଛନ୍ତି, ତାଙ୍କର ଅସ୍ଥିରେ ଗୋଟେ କ'ଣ ବନାଯିବ ନା ଗୋଟିଏ ବଜ୍ର ବନାଯିବ, ସେଥିରୁ ତାଙ୍କର କ'ଣ ତ ଯେଉଁ ବୃତ୍ରାସୁରର ମୃତ୍ୟୁ ହେବ ଏପରି। ଓକେ, ଦେଖ ମୁଁ ଆନ୍ସରଟା ଦେଖିଦେଉଛି ତୁମକୁ। ଓକେ, ଦେଖ ତମର ଯେଉଁ କ୍ୱେଶ୍ଚନ୍ ଥିଲା, ଏଇଟା ପ୍ରଥମ କ୍ୱେଶ୍ଚନ୍ ଆନ୍ସର ଦଧୀଚି ଏକ ପରୋପକାର ଋଷି थे। ଦେନ୍ ଏଇଟା ଖର ଆନ୍ସର, ଗର ଆନ୍ସର, ଘର ମୁହର। ଓକେ, ତ ଟେନସନ୍ ନିଅନି। ଦେନ୍ ମୁଁ ନେକ୍ସଟ ଟାଇମ୍ ଟାଇପିଂ କରି ମଧ୍ୟ ଆଣିବି। ଓକେ, ଦେନ୍ ଦେଖ କ'ଣ ଅଛି ଆମର। ତ ପିଲାମାନେ, ତମର ବୋର୍ଡ଼ ଏକ୍ଜାମ୍ ପାଇଁ 2024ରେ ଆମର ଗୋଟେ ମାଷ୍ଟର କ୍ଲାସ୍ କୋର୍ସ ଲଞ୍ଚ ହୋଇଛି। ଓକେ, ଯେଉଁଥିରେ ତମର ଏକ୍ଜାମ୍ର 2 ଦିନ ଆଗରୁ ମାଷ୍ଟର କ୍ଲାସ୍ କୋର୍ସ ମିଳିବ। ତ ସମସ୍ତେ ଜଏନ୍ ହେଇଯାଅ। କିପରି କ'ଣ ଦେଖ, ବେନିଫିଟ୍ କ'ଣ ମିଳିବ ନା ଏଇ କୋର୍ସରେ କ୍ଲାସ୍ 10 ତୁମ ଅଲ୍ ସବଜେକ୍ଟ, ଯେମିତିକି ML, ବିଜ୍ଞାନ, ମ୍ୟାଥ୍, ଇଂଲିଶ, ଚାରୋଟି ସବଜେକ୍ଟ। ଓକେ, ରେଗୁଲାର 2ରୁ 3 ପିଲାମାନେ କ'ଣ ଲାଇଭ୍ କ୍ଲାସ୍ ହେଉଛି। ଓକେ, ତା ସହିତ ଫୁଲ୍ ସିଲାବସ୍, ତୁମ ସିଲାବସ୍ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ନା କମ୍ପ୍ଲିଟ୍ କରାଯାଉଛି। ଓକେ, ରିଭିଜନ୍ ଟାଇପ୍ର। ଦେନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ PYQ ତୁମର କ'ଣ ନା PYQ ତୁମର 10 ଇୟର୍ ପିଲାମାନେ ଡିସ୍କସ୍ ହେଉଛି, ବୁଝିଲା? ତା ସହ ଇମ୍ପୋର୍ଟାଣ୍ଟ ସିଲେକ୍ଟ, ଏ ବର୍ଷ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେଗୁଡ଼ିକ କ'ଣ ପ୍ରୋଭାଇଡ଼ କରାଯାଉଛି। ଦେନ୍ ସଫ୍ଟ କପି କ୍ଲାସ୍ ଗୁଡ଼ିକରେ ତୁମକୁ କ'ଣ PDF ମିଳୁଛି। Okay, and very similar test ଲାଷ୍ଟକୁ ତିନିଟି ହେଉଛି। ଆଉ କ'ଣ ନା ଏକ୍ଜାମ୍ର 2 ଦିନ ଆଗରୁ ମାଷ୍ଟର କ୍ଲାସ୍ କ୍ୱେଶ୍ଚନ୍ ମିଳୁଛି, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ। 2 ଦିନ ଆଗରୁ, 2 ଦିନ କି ଗୋଟିଏ ଦିନ ଆଗରୁ ମିଳିବ। ତ ସବୁ ତ ମାତ୍ର 399 ମିଳିବ। ଆର ପ୍ରାଇସ୍ ହେଉଛି କ'ଣ ନା 599। କିନ୍ତୁ ଆମେ ଯଦି ଜାନୁଆରୀ, ଡିସେମ୍ବର, ଏଇଟା ଜାନୁଆରୀ 15, ଓକେ, ଜାନୁଆରୀ 15ରେ ବାଇ କରିବା ତା ଭିତରେ, ତାହେଲେ ତୁମକୁ କ'ଣ ପ୍ରାଇସ୍ 399 ପଡ଼ିବ। ଓକେ, ଲିମିଟେଡ଼ ଅଫର୍ ଅଛି। ତ କିପରି କ'ଣ ଜଏନ୍ ହେବା? ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କର। ଦେନ୍ ଟେଲିଗ୍ରାମ ପ୍ରଥମେ ଡାଉନଲୋଡ଼ କରି ରଖିଦିଅ। ଓକେ, ତାପରେ ସେଠି ଯାଇ ପେମେଣ୍ଟ କଲେ ତୁମ ଅଟୋମେଟିକ୍ ଆମ ଗ୍ରୁପ୍ରେ ଜଏନ୍ ହେଇଯିବ। ସେଠି ତୁମ କ୍ଲାସ୍ ଗୁଡ଼ିକ ଡେଲି କରିପାରିବ, ବୁଝିଲା? ୟେସ୍। ଦେନ୍ ଆମର ଆସ୍ପିରେସନାଲ୍ କମ୍ପ୍ଲିଟ୍ ଅଛି। ଏଇଟା ତମର କ'ଣ ଏକ୍ଜାମ୍ ସରିଲେ ମୁଁ ଆନ୍ସର୍ ଗୋଟେ ଅପଲୋଡ଼ କରିଦେବି, ବୁଝିଲା? ତ ଦେଖିଦିଅ, କ୍ୱେଶ୍ଚନ୍ ଦେଖିଦିଅ, ମୁଁ ଏକ୍ଜାମ୍ ସରିଲେ କ'ଣ ଅପଲୋଡ଼ କରିଦେବି, ବୁଝିଲା? କିମ୍ବା ଟେଲିଗ୍ରାମରେ ଆମର ସେଣ୍ଡ କରିଦେବି। ଯେଉଁମାନେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯାଅ। ତ ପିଲାମାନେ ସମସ୍ତେ କ'ଣ ନା ଚ୍ୟାନେଲଟିକୁ ଭିଡ଼ିଓ ଲାଇକ୍ କର, ଓକେ, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ବୁଝିଲା? ଚାଲନ୍ତୁ ଭିଡ଼ିଓ ରଖିବା। ଦେନ୍ କ'ଣ ତମର ପ୍ରି ବୋର୍ଡ଼ ପାଇଁ ଆମର ଭିଡ଼ିଓ ଗୋଟେ ଆସିବ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା କ'ଣ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଏକ୍ଜାମ୍ କ୍ୱେଶ୍ଚନ୍ ଗୋଟେ ଦେଖିପାରିବେ, ବୁଝିଲା? ଚାଲନ୍ତୁ ଭିଡ଼ିଓ।